ରଖିଲୁ, କେତେ ଟଙ୍କା ଲିଷ୍ଟଟା ରଖିଲୁ କେଜାଣି।
କିନ୍ତୁ ଛୁଆ କେତେ ମାର୍କ ଆଣିଛି ତା ଉପରେ ଧ୍ୟାନ
ଛୁଆ କିନ୍ତୁ କେତେ ମାର୍କ ଆଣିଲା, କାଉ କେମିତି ପଢ଼ି ଯାଉଛି ସ୍କୁଲକୁ, କାହିଁକି ପଢ଼ି ଯାଉଛି ନା ତାଙ୍କର ଧ୍ୟାନ ନଥିବ।
ଧ୍ୟାନ ନାହିଁ। ଆଉ ଯଦି ବି ପଢ଼ି ଯାଉଛି, ଅଣ୍ଡା, ଆରେ 10ଟା ଅଣ୍ଡା ମିଳିବା କଥା, ଚାରିଟା କ'ଣ ଚାଲ ମାଷ୍ଟର ଟିକେ ଯିବା।
ଚାରିଟା କ'ଣ ମିଳିଲା? ମାଷ୍ଟରକୁ କହିଲୁନୁ।
ହଁ, ନହେଲେ ଚାଲ ତା ଘର ଟିକେ ଯିବା।
ଚାଲ ତା ଘର ଟିକେ ଯିବା।
କିନ୍ତୁ ଛୁଆ କମ୍ ମାର୍କ ଆଇଛି, ତାହେଲେ ମାଷ୍ଟରକୁ ଟିକେ ଦେଖିଯିବା, କ'ଣ ପାଇଁ ଛୁଆ ମାର୍କ କମ୍ ଆଣିଲା, ସେ ଉପରେ ଧ୍ୟାନ ଦେଉନାହାନ୍ତି।
ଧ୍ୟାନ ନାହିଁ।
ତ ଏଇଭଳି ଆମ ଭାରତର
ଗଛ ତ ମାନେ ଲଗେଇ ଦେଇଛନ୍ତି, ଗଛ ମାନେ ଗଛ ଲଗେଇ ଦେଇଛନ୍ତି, ମାନେ ଗଛ ଉଠିବ, ଫଳ ଫଳିବ, ଖାଇବା, କିନ୍ତୁ ଗଛର ଯତ୍ନ କ'ଣ ଜଣା
ନେବା ପାଇଁ କି ପାଣି ଦେବା ପାଇଁ ବି ଚାହୁଁନାହାନ୍ତି।
ଚାହୁଁନାହାନ୍ତି। ଗଛର ଯତ୍ନ କେମିତି ନିଅନ୍ତି ଆଉ କାହିଁକି ଗଛ ଲଗାଯାଏ, କିନ୍ତୁ ଏମାନଙ୍କ ଭିତରେ ସେଟା ନାହିଁ। ଜାଣି ତ ନାହାନ୍ତି କହିବେ କି, ମାନେ ସିନା କେଉଁଠୁ ସିନା କିଏ କେଉଁଠୁ ଦେଖିବେ କି କୌଣସି ବହି ଫହି ପଢ଼ିବା, ଇଏ କରିବା, ସିଏ କରିବା ସିନା ହେଲେ ହୁଅନ୍ତା।
ନିହାତି। ଯେମିତିକି ଗୋଟେ କୁହାଯାଏ କଥାରେ ଯେ କୌଣସି ଦେଶର ଯଦି ଆମେ ଉନ୍ନତି ମାପିବା ତ ନାରୀ ସମାଜରୁ ମାପିପାରିବା।
ମାପିପାରିବା।
ମାନେ ଜଣାପଡ଼ିବ ଯେ ଯେଉଁ ଦେଶର ନାରୀମାନେ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତି।
ଶିକ୍ଷିତ। ଉନ୍ନତି।
କିନ୍ତୁ ଦେଖିବାକୁ ଗଲେ ଆମ ସରକାର ଯାହା କରୁଛି, ସେ କହୁଛି ନାରୀ ସମାନ ତୁମେ କୀର୍ତ୍ତନ କର। ତ ମୁଁ କହିବି ହଁ, କୀର୍ତ୍ତନ ଯଦି ଆମେ ଛୁଆମାନଙ୍କୁ ଟ୍ୟୁସନ୍ କରିବା ବଦଳରେ ସେଇ ଟାଇମ୍ରେ ଆମେ କୀର୍ତ୍ତନ କରିବା, ତ ତୁମେ ଭାବୁଛ କି ଯେ ଉନ୍ନତି ହେବ ଆମ ଦେଶରେ ବୋଲି?
ହାତ ଟେକିକି ନାଚ। ଉନ୍ନତି ହେବନି। ମା ଯଦି ମା ଯା ମା ହାତ ଟେକିକି ନାଚିଲା, ତା ଛୁଆ ତ ହାତ ଟେକିକି ନାଚିବ ନା।
ତ ଦେଶ ଆଗକୁ ନ ନେଇ ହେବ କି? ଏଇଭଳିଆ ଯେଉଁ ସରକାର ଏଇଭଳିଆ ସ୍ଥିତି ଅଛି, ଏଇଭଳିଆ ହୀନ ମାନେ ଗୋଟେ ମାନସିକ ଅଛି ଯେ ମାଆମାନଙ୍କୁ କହିବା କଥା ଯେ ତୁମେ ଛୁଆମାନଙ୍କୁ ଟ୍ୟୁସନ୍ କେମିତି କର, ସେ ସୁବିଧା କରିଦେବା କଥା। କିନ୍ତୁ ସେ ଏବେ କହୁଛି ନା କୀର୍ତ୍ତନ କର। ଭାଇ, କୀର୍ତ୍ତନ ତ କଲେ, କୀର୍ତ୍ତନ ତ ଆମ ହଜାର ବର୍ଷ ହେଲା ହେଇଯାଇଛି। ଆଜି ବି ପରିସ୍ଥିତି ବର୍ତ୍ତମାନ ମାନେ ଚୀନକି ଦେଖ, ଚୀନର ଲୋକମାନେ ଧର୍ମ ଫର୍ମ ପ୍ରତି ସେ ଧ୍ୟାନ ଦିଅନ୍ତି ସେ କେମିତି ଦେଶ ଉନ୍ନତି ହେବ ସେଇ ଉପରେ ଧ୍ୟାନ ଦିଅନ୍ତି।
କିଛି ନାହିଁ।
କିନ୍ତୁ ଆମ ଭାରତରେ ତାଙ୍କ ସରକାର ବି ସେଇଭଳିଆ। ମାନେ ଚୀନ ଆଉ ଭାରତ ମାନେ ଆସପାସରେ ସେମାନେ ସ୍ୱାଧୀନ ପାଇଛନ୍ତି। ଆଜି ଚୀନ ଦେଖ କେତେ ଆଗକୁ ପଳେଇଗଲାଣି, କିନ୍ତୁ ଭାରତ ଆମର ଯେଉଁଠି ସବୁବେଳେ ପର ଉପରେ ଭରସା।
ପଛରେ ସବୁବେଳେ। ପର ଉପରେ ନିର୍ଭର କରୁଛି ସବୁବେଳେ।
ମୁଁ ଥରେ କୁରକୁରି ଗୋଟେ ଦେଖିଲି, କୁରକୁରି ଭିତରେ ଲେଖା ହେଇଛି ମେଡ୍ ଇନ୍ ଚାଇନା।
ସବୁ କୁରକୁରି କ'ଣ, ସାବୁନରୁ ନେଇକି ତେଲରୁ ନେଇକି ପାନିଆଠୁ ସବୁଠୁ ଲେଖାଯିବ ମେଡ୍ ଇନ୍ ଚାଇନା।
ଚାଇନା। ତ ଏଇ ପରିସ୍ଥିତି ଚାଲିଛି ଆମ ଭାରତରେ।
ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି।
ନାଇଁ,
କୋଉଠି ମେଡ୍ ଇନ୍ ଚାଇନା।
ଏଠି ମୁଁ ତ ଦେଖୁଛି ଯାହା ବି ଆସିଛି ମାନେ ସବୁ ବାହାରୁ ହିଁ ଆସିଛି।
ବାହାରୁ।
ଯଦି ଆମେ ଛୋଟ ମୋବାଇଲ ଠାରୁ ପ୍ୟାଣ୍ଟ ସାର୍ଟ କିଛି ବି ବ୍ୟବହାର କରୁଛନ୍ତି, ଏସବୁ ବାହାରୁ। ଯଦି ଭାରତରେ ଆମର କ'ଣ ବନା ହେଇଛି ବୋଲି ମୁଁ ଭାବୁଛି, ମୁଁ ଦେଖିଲି ତ କେବଳ ଏଠି ଜାତି ଭେଦ, ଛୁଆଁଛୁତି, ଦେବାଦେବୀ, ଅନ୍ଧବିଶ୍ୱାସ, ପୂଜା ପାର୍ବଣ, ସ୍ୱର୍ଗ ନର୍କ ଏଇଭଳିଆ ହିଁ କେବଳ ବନା ହେଇଛି।
କେବଳ ଏଇଗୁଡ଼ା।
ନହେଲେ ଦେଶକୁ ଉନ୍ନତି କଲା ଭଳିଆ କିଛି ଯଦି ବନିଛି, ବାହାରେ ହିଁ ବନିଛି। ଆମକୁ ଯଦି ଦେଶକୁ ବର୍ବାଦ କରିବା ପାଇଁ କିଛି ବନେଇଛି, ତାହେଲେ ମୁଁ ଭାବୁଛି ଆମ ଭାରତରେ ବନିଛି। ଆଉ ଏଠିର ସରକାର ଏବେ ସୁଦ୍ଧା ଅନ୍ଧବିଶ୍ୱାସୀ। ମାନେ ଭାବି ନିଅନ୍ତୁ, ନାରୀ ସମାଜକୁ ଆମେ ଯଦି ଶିକ୍ଷିତ କରିବା, ସମାଜ ନାରୀମାନେ ଯଦି ଶିକ୍ଷିତ ହେଲେ ତାଙ୍କ ଛୁଆମାନେ ଶିକ୍ଷିତ ହେବେ।
ଶିକ୍ଷିତ ହେବେ।
କିନ୍ତୁ ସେ କ'ଣ କରୁଛନ୍ତି ନା ନାରୀମାନଙ୍କୁ କୀର୍ତ୍ତନ କରିବାରେ ଲାଗୁଛନ୍ତି। ଏ ନାରୀ ସମାଜ ଯଦି କୀର୍ତ୍ତନ କରିବ, ତାଙ୍କ ଛୁଆମାନେ ବି କୀର୍ତ୍ତନ କରିବେ।
କରିବେ।
ଭାଇ, କୀର୍ତ୍ତନ କଲେ କ'ଣ ସମାଜ ଆମ ଦେଶ ଆଗକୁ ଯିବ କି?
ଆଗକୁ
ଶିକ୍ଷିତ ହେବ କି? ତ ଆମ ଜୟ ଭୀମ। ତ ସରକାରକୁ ବି ଧ୍ୟାନ ଦେବା ଉଚିତ ଏ ବିଷୟରେ, ଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ନାରୀମାନେ କେଉଁ ଭଳିଆ ଶିକ୍ଷିତ ହେବେ। ଆଉ ନାରୀମାନେ ଶିକ୍ଷିତ ହେଲେ, ସଚେତନ ହେଲେ ଯାଇ ଛୁଆକୁ ସଚେତନ କରିବେ। ତ ସରକାର ତ ଧ୍ୟାନ ଦେଉନି, ସରକାର ଧ୍ୟାନ ଦେଉଛି ଖାଲି କୀର୍ତ୍ତନ କର।
ଏବେ କ'ଣ କ'ଣ ଗୋଟେ ବନେଇଛି କୃଷ୍ଣ ଗୁରୁ।
ହଁ, ସେ କୀର୍ତ୍ତନ ସିଷ୍ଟମ ତ ସବୁ ଆଉ କଣ।
କୃଷ୍ଣ ଗୁରୁ ଗୋଟେ ବନେଇଛି କୀର୍ତ୍ତନ, ନାରୀମାନଙ୍କୁ ସବୁ ଦେଇଦେଇଛି। ଆଗରୁ ସବୁ ମାନେ ଘୋଷଣା କରିଦେଇଛି, ତମମାନଙ୍କୁ କ'ଣ ଡ୍ରେସ୍ ସବୁ ଦିଆଯିବ, ତମ ତ ପାର୍ଟି ପ୍ରତି କେତେ କେତେ ଟଙ୍କା ଦିଆଯିବ।
ଡ୍ରେସ୍ ମିଳୁଛି, ମାନେ ଡ୍ରେସ୍, ମାସକୁ ଭତ୍ତା ବି ମିଳିବ।
ମାସକୁ ଭତ୍ତା ମିଳିବ। ଆଉ ଜେଣ୍ଟସ୍ ମାନେ ତ ଏ ନାମ ସଂକୀର୍ତ୍ତନ ଛାଡ଼ିଦେଲେ, ତମେ ଉଠ ନାରୀ ମାନେ, ଏଥର ତମ କଳା କାର୍ଯ୍ୟକଳାପ ଦେଖାଅ। ତ ସେଥିରେ ଲାଗି ପଡ଼ିଛନ୍ତି ଏବେ ସବୁ ନାରୀ।
ହୀନ ମାନସିକ ନିହାତି ଭାବରେ ଅଛି ଯେ ଦେଶକୁ ବିକାଶ କରିବା ପାଇଁ ଆମେ ଶିକ୍ଷିତ କରିବା ବଦଳରେ ଅନ୍ଧବିଶ୍ୱାସକୁ ଟାଣି ନେଉଛନ୍ତି। ଆଉ ସରକାର ହେଉଛି ସବୁଠାରୁ ମୂର୍ଖ। କେମିତିକା ସରକାର, ଯେଉଁ ଦେଶରେ ସରକାର ଶିକ୍ଷିତ ନାହିଁ, ସଚେତନ ନାହିଁ, ତ ସେ ଦେଶରେ ପବ୍ଲିକ କ'ଣ କରିବେ?
ସିଏ ତ ସବୁବେଳେ ପଛରେ ରହିବେ ନା, ସେ ତ ମୂର୍ଖ ହିଁ ମୂର୍ଖ ହିଁ ରହିବେ ସବୁବେଳେ। ଆଉ ଶିକ୍ଷିତ ହେବା ପାଇଁ ତାଙ୍କୁ ସମୟ କେତେବେଳେ, ତାଙ୍କୁ ତ ସମୟ ଦିଆ ହେଇଯାଉ ନାହିଁ ନା ଶିକ୍ଷିତ ହେବା ପାଇଁ। ସମୟ ଯେଉଁ ଟାଇମ୍ରେ ଶିକ୍ଷିତ ହେବା ପାଇଁ ମାନେ ସମୟଟା ସେଇଟା ତାଙ୍କ ପାଖକୁ ପହଞ୍ଚା ଯାଉ।
ହଁ, ମାନେ ଯେଉଁ ଟାଇମ୍ରେ ଆମେ ଭାବନ୍ତୁ କେଉଁ ମା ଟିକେ ପାଠ ପଢ଼ିଛି, ତା ଛୁଆକୁ ସନ୍ଧ୍ୟାବେଳେ ସେ ପଢ଼େଇବା କଥା।
ପଢ଼ିବା କଥା।
କିନ୍ତୁ କରିଦିଆହେଲା ତୁମକୁ ପଇସା ମିଳିବ, ମାସକୁ ଭତ୍ତା ମିଳିବ, ତ ସେମାନେ ସେଇ ଲୋଭରେ ସେ ଟ୍ୟୁସନ୍ ଛାଡ଼ିଦେଲେ।
ଛାଡ଼ିଦେଲେ।
ମାନେ ଟ୍ୟୁସନ୍ କରିବା ସମୟଟାକୁ ସେମାନେ କ'ଣ ନା କୀର୍ତ୍ତନ ଦେଇଦେଲେ।
ଦେଇଦେଲେ।
କୀର୍ତ୍ତନ ଟ୍ରେନିଂ ନେଲେ ତ ଯାଇ କେଉଁଠି ଗାଇବାକୁ ଯିବ ନା ଭାଇ। ତ ସେମାନେ କ'ଣ କରୁଛନ୍ତି ନା ଭତ୍ତା ଆଶାରେ ଛୁଆ।
ଛୁଆଙ୍କୁ ପାଠ ପଢ଼ିବାଟା ଭୁଲି ଯାଉଛନ୍ତି।
ମାସକୁ ଭତ୍ତା ମିଳିବ 500 ଟଙ୍କା, ଆଉ ଲୁଗା ଗୋଟେ ଗୋଟେ ମିଳିବ ମାସକୁ, ପ୍ରତି ମାସରେ ଲୁଗା ମିଳିବ। ଆଉ ଭଲ ଆମ ଲୋକ ଟିଭିରେ ଦେଖିବେ ଆମକୁ, ଆମ ଚେହେରା ଦେଖିବେ, ଆମ ଜାଣିବେ ଇଏ ଭଲ ଗାଉଛି, ଇଏ ଭଲ ଗୋଟେ କଳାକାର ଏ ଭିତରେ। କିନ୍ତୁ ମୋ ପିଲା ପାଠ ପଢ଼ୁ କି ନ ପଢ଼ୁ ଆମର କଣ ଗଲା, ସିଏ ତାଙ୍କର ଦିନ ନାହିଁ।
ବାସ୍। ଛୁଆ ତାର ସେ ତା କଥା ବୁଝିବ ନା।
ବୁଝିବ ନା।
ଆମେ ତ ଜନ୍ମ କରିଦେଇ ଛାଡ଼ିଦେଲେ ଆଉ ନାଥ ଭଳିଆ ସେ ବୁଲୁ।
ସେଥିପାଇଁ ଆଜିକାଲି ପିଲାମାନେ କହୁଛନ୍ତି, ବାପା ମାଆଙ୍କ ଯେତେବେଳେ କୋଶ୍ଚିନ୍ କରୁଛନ୍ତି, ତୁ କାହିଁକି ପାଠ ପଢ଼ୁନୁ, କାହିଁକି ଇଏ ହଉନୁ, କାହିଁକି ଖେଚଡ଼ ହଉଛି, ଇଏ କରୁଛୁ, କାହିଁକି ଆମକୁ ଜନ୍ମ କରୁଥିଲ?
ହଁ, ଆମ ପାଇଁ ତ କିଛି କରିପାରୁନା।
ଆମ ପାଇଁ ତ କିଛି କରିପାରୁନ, କାହିଁକି ଆମକୁ ଜନ୍ମ କରୁଥିଲ? ଏଇ କୋଶ୍ଚିନ୍ଟା ପ୍ରାୟ ଜାଗାରେ ମୁଁ ବି ଶୁଣୁଛି, ମାନେ ଶୁଣିଲିଣି।
ସ୍ୱାଭାବିକ କଥା।
ମାନେ ଶୁଣିଲିଣି କ'ଣ, ସବୁ ଚାଲିଛି, ମୁଁ ଦେଖୁଛି ସବୁ। ମାନେ ପିଲାମାନେ କହିବେ ବାପା ମାଆକୁ, କାହିଁକି ଆମକୁ ଜନ୍ମ କଲ? ଫାଷ୍ଟ ଏଇ କୋଶ୍ଚିନ୍ କରୁଛନ୍ତି।
ନିହାତି ତ ମୁଁ ସରକାରଙ୍କୁ।